Welcome to ସମସ୍ତଙ୍କୁ, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି ମାଇ ଏଜୁକେସନ୍ ମାଇ ଷ୍ଟଡ଼ିକୁ। ଦେଖନ୍ତୁ, ଜୁନିୟର ନବୋଦୟ ବିଦ୍ୟାଳୟ ଯେଉଁମାନେ ଆପ୍ଲାଏ କରିଥିଲେ କ୍ଲାସ୍ 6 ଏଣ୍ଟ୍ରାନ୍ସ ପାଇଁକା, ଆଡ଼ମିସନ୍ ପାଇଁକା, ସେମାନଙ୍କ ରେଜଲ୍ଟ ଆଜି ପବ୍ଲିଶ ହେଇଯାଇଛି। ତ ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯାଇକି ଦେଖିପାରିବେ। ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଛି ସର୍ଚ୍ଚ କରିବା ପାଇଁକା। ଦେଖନ୍ତୁ, ଏଣ୍ଟର ରୋଲ୍ ନମ୍ବର, ଆପଣ ରୋଲ୍ ନମ୍ବର ମାରିବେ, ଠିକ୍ ଅଛି। ରୋଲ୍ ନମ୍ବର ମାରିଲା ପରେ ତାପରେ ଡେଟ୍ ଅଫ୍ ବାର୍ଥ ମାରିବେ, DOB, date of birth ମାରିଲା ପରେ କ୍ଲିକ୍ ରେଜଲ୍ଟ ମାରିଲେ ଆପଣ ଶୋ କରିଯିବ। ଆଉ ଗୋଟେ ଖୁସିର କଥା ହେଉଛି କି ମୋର ଗୋଟେ ଷ୍ଟୁଡ଼େଣ୍ଟ, ତାର ମଧ୍ୟ ଓଏଭିଏସ୍ରେ ହେଇଥିଲା ଆଗରୁ ଏବଂ ତାର ଏବେ ବି ମଧ୍ୟ ତାଙ୍କର ହେଇଯାଇଛି, ନବୋଦୟରେ ସିଲେକ୍ସନ୍ ହେଇଯାଇଛି। ତ ତାଙ୍କୁ ମଧ୍ୟ କଂଗ୍ରାଚୁଲେସନ୍। ତ ସେମାନେ ସ୍କୁଲ ଯାଇକି ବୁଝିବେ କେମିତି ଆଡ଼ମିସନ୍ ପ୍ରକ୍ରିୟା ଅଛି, କେବେ ଦିନ ଅଛି। ତ ଠିକ୍ ଅଛି, ତାହେଲେ ଦେଖିବା। ତାଙ୍କ ଯେଉଁ ମୋତେ ହ୍ୱାଟ୍ସଆପ୍ ମଧ୍ୟ କରିଥିଲେ, ସାର୍ ଦେଖନ୍ତୁ, ଆମ ପ୍ରୋଭିଜନାଲ୍ ସିଲେକ୍ଟେଡ଼ ଲିଷ୍ଟ ଆସିଯାଇଅଛି, ଠିକ୍ ଅଛି। ତ ଦେଖନ୍ତୁ, ତାଙ୍କ ନାଁ ସାଇ। ଦେଖନ୍ତୁ, ରୋଲ୍ ନମ୍ବର, ଆଡ଼ମିଟ୍ କାର୍ଡ଼ ଅଛି, ତାଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ଠିକ୍ ଅଛି। ଲେଖାଛି, "Congratulation, you are provisionally selected for admission." Okay, ତ ନିଶ୍ଚିତ ଭାବେ କଂଗ୍ରାଚୁଲେସନ୍ ସମସ୍ତଙ୍କୁ ଯେଉଁମାନେ ହେଇଛି, କଂଗ୍ରାଚୁଲେସନ୍। ଆଉ ଆମ କମେଣ୍ଟ କରନ୍ତୁ ଆପଣ କେତେ ସ୍କୋର୍ ଆପଣ ଭାବୁଛନ୍ତି ଥିଲା ଭଳିଆ ଏବଂ ରେଜଲ୍ଟ ମଧ୍ୟ ପରେ ଶୋ କରିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, Jay Hind.